ସରକାରଙ୍କର କିଛି ଭୂମିକା ନାହିଁ। ପ୍ରଥମ ଥର କରି ଏଭଳିଆ ବ୍ୟବସ୍ଥା ସବୁ ଆମେ ଦେଖୁଛୁ। ଗତ 3-4 ବର୍ଷ 5 ବର୍ଷ ଭିତରେ ଇଏ ଯୋଉ ବ୍ୟବସ୍ଥା ଚାଲିଛି, ମିଲ ମାଲିକ ମାନେ ହଉଛନ୍ତି ରାଜା ଆଉ ଚାଷୀ ହଉଛି ପ୍ରଜା, ଇଏ ଦୀର୍ଘ ଦିନର ରାଜନୈତିକ ଜୀବନ ଭିତରେ ଆମେ କେବେ ଦେଖିନଥିଲୁ। ତାକୁ ବି ଲୋକ ହଜମ କରି ଚାଲିଛନ୍ତି, ବାଧ୍ୟ ହେଇକି ହଜମ କରୁଛନ୍ତି। ଥରେ ଭୋଟଟି ଦେଇ ସାରିଲା ପରେ ଯୋଉ ଦୁରାବସ୍ଥା ଆସେ, ସେ ଦୁରାବସ୍ଥାକୁ ଆମେ ଭୋଗ କରୁଛେ। ତେଣୁକରି ଆ ବିରୁଦ୍ଧରେ ଲଢେଇ ପୁରାପୁରି ଭାବରେ ଚାଲିବା ଦରକାର। ସରକାର ଏତେ ବଧିର ସରକାର, ଆପଣମାନେ ବି ଯାଇଥିଲେ ଏଠୁ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ, 15 ଦିନ ଧରି ସତ୍ୟାଗ୍ରହ କରାଗଲା ବିଧାନସଭା ଆଗରେ, ସରକାରଙ୍କର ଚେତା ଫେରିଲାନି। ବିଧାନସଭାକୁ 3 ଦିନ ଧରିକି ଅଚଳ କରାଗଲା ବିଧାନସଭା ଭିତରେ, ସରକାରଙ୍କର ଚେତା ଫେରିଲାନି। ଏବଂ ଶେଷରେ ଯେତେବେଳେ ବିଧାନସଭା ଘେରାଉ ବି କରାଗଲା, ସେଥିରେ ବି ସରକାର ତାକୁ ବି ଅନେଇଲେନି ସେ କଥାକୁ। ଚାଷୀର କୌଣସି ଆବଶ୍ୟକତାକୁ ଏ ସରକାର ଦେଖିବାକୁ ଚାହୁଁନାହାନ୍ତି। ମଣ୍ଡି କାହିଁକି ବିଳମ୍ବ ହେଲା, ମଣ୍ଡି କାହିଁକି ଏତେ ଦିନ ବିଳମ୍ବ ହେଲା, ଯୋଉଥିପାଇଁ କି ଚାଷୀ ଅମଳ କରିସାରିକି ସିଧାସଳଖ ଦଲାଲ ହାତରେ ବିକିଲା, ସେ କଥାର ଉତ୍ତର ତାଙ୍କ ପାଖରେ ନାହିଁ। କାଲି ଏଠି ମୁଁ ଜାଣିନି ବୋଲଗଡ଼ରୁ ଧାନ ବାହାରକୁ ଯାଇଛି କି ନାହିଁ। ଆମ ଅଞ୍ଚଳରେ, ଚିଲିକା ଅଞ୍ଚଳରେ ମୁଁ ଦେଖିଲି ପୁରା ଟ୍ରକ୍ ଟ୍ରକ୍ ଧାନ ଅମଳ ହଉଥାଏ, ସିଧା ଆନ୍ଧ୍ରପ୍ରଦେଶ ଯାଉଥାଏ। ଗତକାଲି ସମାନ କଥା ବସନ୍ତ ପଣ୍ଡା ଆମର ସାଂସଦ ଯିଏ, ସେ କହୁଥିଲେ, କହିଲେ ନୂଆପଡା କଳାହାଣ୍ଡିର ଧାନ 60% ଧାନ ମଣ୍ଡି ବିଳମ୍ବିତ ହବା କାରଣରୁ ସିଧାସଳଖ ଯାଇକି ଛତିଶଗଡ଼ରେ ବିକ୍ରି ହେଲା। ରାଜ୍ୟ ସରକାରଙ୍କର ଦାୟିତ୍ୱ ତାକୁ ଅଟକେଇବା କଥା। ସେଥିପାଇଁ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଟାଇମ ଥାଏ, ବର୍ଡରରେ ଗେଟ୍ କରନ୍ତି ସେତେବେଳେ ସପ୍ଲାଇ ଡିପାର୍ଟମେଣ୍ଟ ବାଲା, ସେ ଗେଟ୍ ବି କଲେ ନାହିଁ, ସବୁ ସାହାଣ ମେଲା କରିଦେଲେ। ଧାନ ଚାଷୀ 1300-1400 ଟଙ୍କାରେ ବିକୁ ନେଇକି ସେ ତାକୁ ଦଲାଲ ମାନେ ବାହାରେ ନେଇକି ବିକନ୍ତି।